ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆମେ ଡାଟା ମାଗିଲୁ, ସାର୍ଟିଫାଇଡ଼୍ କପି 17C part 1 ଏବଂ ଫର୍ମ 20, ସେଥିରେ ଡାଟା ମାଗିଲୁ। ସେଥିରେ ସେମାନେ ଡାଟା ଦେଲେ ନାହିଁ। ଫର୍ମ ସି ପାର୍ଟ 1ରେ 17, ଫର୍ମ 17 ସି ପାର୍ଟ 1ରେ ଯେତେବେଳେ ସେ ଲେଖିଛନ୍ତି 700 ପୋଲିଂ ହେଇଛି, କିନ୍ତୁ ଏଠି ଗଣତି ଟେବୁଲ ଉପରେ କେଉଁଠି 5 ଅଧିକା ଅଛି, କେଉଁଠି 15 ଅଧିକା ଅଛି, କେଉଁଠି 17 କମ୍ ଅଛି, କେଉଁଠି 600 ଅଧିକା ଅଛି ଏବଂ ଗୁଡ଼ିଏ ଗୁଡ଼ିଏ ଜାଗାରେ ଜିରୋ ହେଇଯାଇଛି। ଯଦି ତୁମେ ଠିକ୍, ତାହେଲେ ଆମେ ଯେତେବେଳେ ତୁମକୁ ମାଗୁଛୁ ସାର୍ଟିଫାଇଡ଼୍ କପି, ଯେଉଁଟା ଆମମାନଙ୍କର ଅଧିକାର, ସେ ସାର୍ଟିଫାଇଡ଼୍ କପି କାହିଁକି ଦେଉନା? କେଉଁ ଅଦୃଶ୍ୟ ଚାପରେ ତୁମେ ଚେପା ହେଇଛ, ଏ କଥା ତୁମେ ଜଣାଇବା ଦରକାର। ତୁମେ 2 ଦିନ କାହିଁକି ସମୟ ନେଲ? ଯଦି କ୍ଲୋଜ୍ ଅଫ୍ ପୋଲ୍ ସନ୍ଧ୍ୟା 5ଟାରେ, ଏଣ୍ଡ ଅଫ୍ ପୋଲ୍ ହେଉଛି ରାତି 11:45 ଦେଲ, ତୁମେ ତା ପରଦିନ ସମୟ ନେଇକି ତା ପରଦିନ ବାହାର କରିଦେବା କଥା ଫାଇନାଲ୍ ଲିଷ୍ଟଟା। କିନ୍ତୁ ସେମାନେ 2 ଦିନ ଡେରି କଲେ। ଇଭିଏମ୍ ମେସିନ୍ ଗୋଟେ, ଭୋଟ ଦେଲା ବେଳକୁ 1000ରୁ 700 ଭୋଟ ପଡ଼ୁଛି, ଖୋଲିଲା ବେଳକୁ 735 କେମିତି ହେଉଛି କି 640 କେମିତି ହେଉଛି? ଯଦି ମଣିଷ ଜାଲିଆତି କରିବ, ତାହେଲେ ସେଥିରୁ ଜାଲିଆତି ଫଳାଫଳ ଆସିବ। ତେଣୁ ଜାଲିଆତି ଫଳାଫଳରୁ ଯେଉଁ ଦଳ ଜିତିବ ସେ ଜାଲିଆ ଦଳ ହେବ। ଆମେ କହିଥିଲୁ, ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ପଚାରିଛୁ, ତୁମର ସ୍ୱଚ୍ଛତା, ବୈଧତା, ନିରପେକ୍ଷତା ପ୍ରକାଶ କର। ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଚାଲି ଆସିଲା, ଆରେ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ। ପ୍ରେସ୍ ବନ୍ଧୁମାନଙ୍କୁ ମୁଁ ଆପଣଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛି, ଓଡ଼ିଶାବାସୀଙ୍କୁ, ଏବଂ କିଛି ଆମ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଆମ ଭିତରେ ନୁହେଁ ସାରା ଓଡ଼ିଶାବାସୀଙ୍କ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ସେ ସନ୍ଦେହ ଦୂର କରିବା ପାଇଁ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କ ପାଖକୁ ଆମର ପ୍ରତିନିଧି ଦଳ ଗତକାଲି ଯାଇଥିଲେ ଏବଂ ପ୍ରତିନିଧିମାନେ ଯେଉଁ ତଥ୍ୟ ସେଠି ଉପସ୍ଥାପନ କରିଛନ୍ତି ସେ ସମ୍ପର୍କରେ ଆମେ ଆପଣମାନଙ୍କୁ କିଛି ଜଣେଇବୁ। ଆପଣଙ୍କର ପ୍ରଥମ ପ୍ରଶ୍ନ ରହିବ ଯେ 6 ମାସ ପରେ କାହିଁକି ଆପଣ ଜଣେଇଲେ? ସେ ପ୍ରଶ୍ନର ଉତ୍ତର ହେଲା ଯେ ଯେତେବେଳେ ନିର୍ବାଚନ ସରିଗଲା, ଓଡ଼ିଶାରେ ଯେଉଁ 37-38 ହଜାର ବୁଥ୍ ଅଛି ଏବଂ ଆମ ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆମେ ଡାଟା ମାଗିଲୁ, ସାର୍ଟିଫାଇଡ଼୍ କପି 17C part 1 ଏବଂ ଫର୍ମ 20, ସେଥିରେ ଡାଟା ମାଗିଲୁ। ସେଥିରେ ସେମାନେ ଡାଟା ଦେଲେ ନାହିଁ। ତାକୁ କେମିତି ରିଜେକ୍ଟ କରିଛନ୍ତି ସେ କଥା ଆମ ଏଇଠି ରଖାହେଇଛି, ଆପଣ ମଧ୍ୟ ଆମେ ଦେଇଦେବୁ। ଯେଉଁଟା ଗୋଟେ ପବ୍ଲିକ୍ ଡକୁମେଣ୍ଟ, ଯିଏ ଚାହିଁବେ ସିଏ ପାଇପାରିବେ ଏବଂ ଯିଏ ଲଢ଼ିଛନ୍ତି ଏବଂ ଯିଏ ଡାଟା ମାଗିବେ ତାଙ୍କର ଅଧିକାର ଅଛି ପାଇବାକୁ, କିନ୍ତୁ କୌଣସି ରିଟର୍ଣ୍ଣିଂ ଅଫିସର ବା କେହି ଦେଲେ ନାହିଁ। ଆମେ ଅନୁଭବ କଲୁ ଯେ ହୁଏତ ଗୋଟେ ଅଲିଖିତ ନିର୍ଦ୍ଦେଶ ରାଜ୍ୟ ସରକାର ଦେଇଛନ୍ତି, ତୁମେ କାହାକୁ ଦେବ ନାହିଁ। RTIରେ ମଧ୍ୟ ମଗାଗଲା, ସେଥିରେ ମଧ୍ୟ ଦେଲେ ନାହିଁ। କିନ୍ତୁ ଆମେ 6 ମାସ କାଳ ଯେଉଁ ରିସର୍ଚ୍ଚ କରିକି ବାହାର କରିଛୁ କିଛି ତଥ୍ୟ, ସେଥିରେ ବହୁତ ଅସଙ୍ଗତି ଅଛି ଏବଂ ତାଳମେଳ ନାହିଁ। ମୁଁ ଆପଣଙ୍କୁ କହି ରଖେ, ଅନୁଗୁଳକୁ ଆମେ ଡାଟା ମାଗିଲୁ 2011-24ରେ, ନୋ କମ୍ୟୁନିକେସନ୍ ରିସିପ୍ଟ। ଏମିତି ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ ଏବଂ କିଛି ଜାଗାରେ ମଧ୍ୟ ଆମର ଯେଉଁ ସାର୍ଟିଫାଇଡ଼୍ କପିକୁ ମଧ୍ୟ ରିଜେକ୍ଟ କଲେ, RTIକୁ ଯେଉଁ ମାଗିଥିଲୁ ରିଜେକ୍ଟ କଲେ, ଯେଉଁଟାକି କରିବା ଉଚିତ ନୁହେଁ। ଆମେ 6 ମାସ ଭିତରେ ଯେଉଁ କିଛି ଅସଙ୍ଗତି ଦେଖିଲୁ ଏବଂ ତାଳମେଳ ରହୁନି ଦେଖିଲୁ, ସେଇଟା କ'ଣ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ପ୍ରଥମ କଥା ହେଉଛି 17C part 1, ଯେଉଁଠି ବୁଥ୍ ହେଇଥାଏ, ପୋଲିଂ ଷ୍ଟେସନ, ପୋଲିଂ ଷ୍ଟେସନରେ ଯେତେବେଳେ ଲୋକ ଭୋଟ ଦେବାକୁ ଯିବେ ତାଙ୍କ ନାଁ ରେଜିଷ୍ଟ୍ରେସନ ହେବ ଏବଂ ସେ ଏମ୍ପିକି ଭୋଟ ଦେବେ, ଏମ୍ଏଲ୍ଏକୁ ଭୋଟ ଦେବେ। ଭୋଟ ଦେଇସାରିଲା ପରେ ସେ ବାହାରକୁ ଆସିବେ। ସେଇଠି ଯେଉଁ ରେଜିଷ୍ଟ୍ରେସନ ହୁଏ, ଯେତିକି ଲୋକ ରେଜିଷ୍ଟ୍ରେସନ କଲେ ଏବଂ ଯେତିକି ଭୋଟ ପଡ଼ିଲା, ସେଇଥିରେ ଯେ ପ୍ରିଜାଇଡ଼ିଂ ଅଫିସର ସେ ଲେଖିକି ଦେବେ, 17C part 1ରେ ଲେଖିକି ଦେବେ ଯେ ଏଇଠି ଆମର 1000 ଭୋଟ, ଏଇଥିରେ 700 ଭୋଟ ପୁଲିଂ ହେଇଛି। ସେ ଦସ୍ତଖତ ମାରିବେ, ଇଭିଏମ୍ ମେସିନ୍ ଯେଉଁ ସିଲ୍ ହେବ ସେ କାଗଜ ସହ ଆସିବ। ଏଇଟା ହେଲା 17C part 1। ଏବଂ ଯେତେବେଳେ ଗଣତି ହେବ, ଗଣତି ହେଲାବେଳେ ରିଟର୍ଣ୍ଣିଂ ଅଫିସର ଥାଆନ୍ତି, ସେଇଟା ଫର୍ମ 20। ଧରନ୍ତୁ ଏଇ ବୁଥରେ 1000 ଭୋଟ ଅଛି, 700 ଭୋଟ ପୁଲିଂ ହେଇଥିଲା, ଯେତେବେଳେ EVM machine ଖୋଲା ହେଇକି ଗଣା ହେବ, ସେଇଟା ଫର୍ମ 20ରେ ପୂରଣ ହେବ ଯେ 1000 ଭୋଟ ପଡ଼ିଥିଲା, 700 ଭୋଟ ବସିଛି। କିନ୍ତୁ ଆମେ ଦେଖିଲୁ, ଏଠି କିଛି ବୁଥର ଲିଷ୍ଟ ଆପଣମାନଙ୍କୁ ଆମେ ସର୍ଭ କରିବୁ ଯେ ସେଥିରେ ବହୁତ ଅସଙ୍ଗତି ଆସିଛି। ଧରନ୍ତୁ 1000 ଭୋଟ ଗୋଟେ ବୁଥରେ ଅଛି, ସେଠି 700 ଭୋଟ ପୁଲିଂ ହେଇଛି। ଫର୍ମ ସି ପାର୍ଟ 1ରେ 17, ଫର୍ମ 17 ସି ପାର୍ଟ 1ରେ ଯେତେବେଳେ ସେ ଲେଖିଛନ୍ତି 700 ଭୋଟ ପୁଲିଂ ହେଇଛି, କିନ୍ତୁ ଏଠି ଗଣତି ଟେବୁଲ ଉପରେ କେଉଁଠି 5 ଅଧିକା ଅଛି, କେଉଁଠି 15 ଅଧିକା ଅଛି, କେଉଁଠି 17 କମ୍ ଅଛି, କେଉଁଠି 600 ଅଧିକା ଅଛି ଏବଂ ଗୁଡ଼ିଏ ଗୁଡ଼ିଏ ଜାଗାରେ ଜିରୋ ହେଇଯାଇଛି। ସେ ଯେଉଁ ଡାଟା କିଛି ଆମ ପାଖରେ ଅଛି, ଆମେ ଦେବୁ। ଏ ଯେଉଁ 6 ମାସ ପରେ ଆଜି ଆମେ ପ୍ରେସ୍ କନଫରେନ୍ସ କରୁଛୁ, 6 ମାସର ରିସର୍ଚ୍ଚକୁ ନେଇକି ଆମେ ଏଇଠି ପ୍ରେସ୍ କନଫରେନ୍ସ କରୁଛୁ। ଏବଂ ଆମର ପ୍ରଥମ ପ୍ରଶ୍ନ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କୁ ଯେ ଆମେ ଗୋଟେ ରାଜନୈତିକ ଦଳ, ଯେତେବେଳେ ଲୋକଙ୍କ ଭିତରେ ସନ୍ଦେହ କୁହୁଳୁଛି, ଯେତେବେଳେ ଆମ ଭିତରେ ସନ୍ଦେହ ସୃଷ୍ଟି ହେଇଛି, ସେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ହିସାବରେ ଯିଏ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ କରୁଛନ୍ତି ବୋଲି ଦାବି କରୁଛନ୍ତି, ସିଏ ତାକୁ ଜଣେଇବେ ଆମକୁ ଏବଂ ଓଡ଼ିଶାବାସୀଙ୍କୁ ଯେ ନାଇଁ, ଏଇଟା ଠିକ୍, ଏଇଟା ଭୁଲ, କି ଆପଣ ଯେଉଁଟା ଦେଇଛନ୍ତି ତାର କ୍ଲାରିଫିକେସନ୍ ହେଉଛି ଆପଣ ଠିକ୍ ଦେଇନାହାନ୍ତି, ଏଇଟା ଭୁଲ, ବା ଆପଣ ଯେଉଁଟା ଦେଇଛନ୍ତି ସେଇଟା ଠିକ୍, ଏଇଟା ଭୁଲ, ସେଇଟା ସେ କରୁନାହାନ୍ତି। ଏଇ କଥା ପାଇଁ ନେଇକି ଆଜି ଆମେ ପୁଣି ଓଡ଼ିଶାବାସୀଙ୍କ ଆଗକୁ ଆସିଛୁ। ଯଦି ତୁମେ ଠିକ୍, ତାହେଲେ ଆମେ ଯେତେବେଳେ ତୁମକୁ ମାଗୁଛୁ ସାର୍ଟିଫାଇଡ଼୍ କପି, ଯେଉଁଟା ଆମମାନଙ୍କର ଅଧିକାର, ସେ ସାର୍ଟିଫାଇଡ଼୍ କପି କାହିଁକି ଦେଉନା? କେଉଁ ଅଦୃଶ୍ୟ ଚାପରେ ତୁମେ ଚେପା ହେଇଛ, ଏ କଥା ତୁମେ ଜଣାଇବା ଦରକାର। ଏବଂ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଦାୟିତ୍ୱ ହେଉଛି ଯେ ଯିଏ ସାର୍ଟିଫାଇଡ଼୍ କପି ମାଗିବ ତାକୁ ଦେବା ଦରକାର, ଯଦି କି RTI ମାଗୁଛନ୍ତି ତାକୁ ଦେବା ଦରକାର। ଏଇଟା ଗୋପନୀୟ କଥା ନୁହଁ, ଏଇଟା ଗୋପନୀୟ କଥା ନୁହେଁ, ଏଇଟା ଦେବା ଉଚିତ। ତେଣୁ ଆମର ଏଠି ପ୍ରଶ୍ନ ହେଉଛି, ସେ ସମସ୍ତ ଡାଟା ଆମର ଶର୍ମିଷ୍ଠା ସେଠି ଦେବେ। ଆମେ ସୂଚନା ଅଧିକାର ଆଇନରେ ବାରମ୍ବାର ମାଗିଲୁ, ତଥ୍ୟ ଲୁଚେଇଲେ, ଏବଂ ସାର୍ଟିଫାଇଡ଼୍ କପି ମାଗିଲୁ, ତାକୁ ରିଜେକ୍ଟ କରିଛନ୍ତି ଏବଂ କମ୍ୟୁନିକେସନ୍ ମଧ୍ୟ କଲେ ନାହିଁ। ଏଇଥିରେ ଅଛି କେଉଁ ଡେଟ୍ରେ ଆମେ ମାଗିଛୁ, କେଉଁ ଡେଟ୍ରେ ସେ ଆମକୁ କମ୍ୟୁନିକେସନ୍ କଲେ ନାହିଁ କି ରିଜେକ୍ଟ କଲେ, ସେ ତଥ୍ୟ ଆପଣମାନଙ୍କୁ ଦେବୁ, ଆପଣମାନେ ଦେଖେଇବେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ। ଏବଂ ଏଠି ଆପଣଙ୍କୁ କହି ରଖେ, ଯେତେବେଳେ ଭୋଟ ହୁଏ ସନ୍ଧ୍ୟା 5ଟାରେ ଗୋଟେ କ୍ଲୋଜ୍ ଅଫ୍ ପୋଲ୍, ଗୋଟେ କ୍ଲୋଜ୍ ଅଫ୍ ପୋଲ୍ ଆପଣ ଦେଖନ୍ତୁ 2004 ମସିହା, 9 ମସିହା, 14 ମସିହା, 19 ମସିହାରେ, ଏବେ ତ 19 ମସିହା ଆଡ଼କୁ ଟିକେ ଆପଣଙ୍କର କମ୍ୟୁନିକେସନ୍ ସିଷ୍ଟମ୍ ବଢ଼ିଗଲା, ମୋବାଇଲ ଆପ୍ଠୁ ଆରମ୍ଭ କରି ନେଟୱାର୍କ ସିଷ୍ଟମ୍ ବଢ଼ିଛି। କିନ୍ତୁ ଯେତେବେଳେ 2004 ମସିହାରେ ହେଉ ବା 2009 ମସିହାରେ ହେଉ କି 14 ମସିହା ଜେନେରାଲ ଇଲେକ୍ସନ୍ ହେଉ, 19 ମସିହା ଜେନେରାଲ ଇଲେକ୍ସନ୍ ହେଉ, ଗୋଟେ କ୍ଲୋଜ୍ ଅଫ୍ ପୋଲ୍ ହେଉଛି ସନ୍ଧ୍ୟା 5ଟା ବେଳେ। ରିପୋର୍ଟ ECI ପାଖକୁ ଯିବ, ତାଙ୍କ ୱେବସାଇଟ୍ରେ ସେ ଦେଖେଇବେ ଯେ ଏଇ ବୁଥରେ ଏତିକି ପରସେଣ୍ଟ ଭୋଟ୍ ହେଇଛି କି ଏଇ କନଷ୍ଟିଚୁଏନ୍ସିରେ ଏତିକି ଭୋଟ୍ ପୋଲିଂ ହେଇଛି। ଗୋଟେ ହେଉଛି ଏଣ୍ଡ ଅଫ୍ ପୋଲ୍, ଯେଉଁଟା ଆମେ ଅନୁଧ୍ୟାନ କରୁଥିଲୁ ଆମ ଦଳ ତରଫରୁ, ରାତି 11ଟା 45 ମିନିଟ୍ରେ ଏଣ୍ଡ ଅଫ୍ ପୋଲ୍ ଯେ ଏତିକି ପରସେଣ୍ଟେଜ ହେଇଛି। ଏବଂ ଆଉ ଗୋଟେ ଇଲେକ୍ସନ୍ କମିଶନ ସବୁକୁ କମ୍ପାଇଲ୍ କରିକି ଯେଉଁ ପ୍ରଶ୍ନ ଉଠିଲା ଭାରତବର୍ଷରେ, ତୁମେ 2 ଦିନ କାହିଁକି ସମୟ ନେଲ? ଯଦି କ୍ଲୋଜ୍ ଅଫ୍ ପୋଲ୍ ସନ୍ଧ୍ୟା 5ଟାରେ, ଏଣ୍ଡ ଅଫ୍ ପୋଲ୍ ହେଉଛି ରାତି 11ଟା 45 ଦେଲ, ତୁମେ ତା ପରଦିନ ସମୟ ନେଇକି ତା ପରଦିନ ବାହାର କରିଦେବା କଥା ଫାଇନାଲ୍ ଲିଷ୍ଟଟା। କିନ୍ତୁ ସେମାନେ 2 ଦିନ ଡେରି କଲେ। ଏଇ ଯେଉଁ ତିନୋଟି କଥା, ଗୋଟେ କଥା ହେଉଛି ଆମ ପାଖରେ ମୋବାଇଲ ନେଟୱାର୍କ ଅଛି, ଇମିଡ଼ିଏଟ୍ 24 ମସିହାରେ ଯଦି କିଏ କହିବ ଆମ ପାଖରେ ରିପୋର୍ଟ ଆସି ପହଞ୍ଚି ପାରୁନି, ତାହେଲେ ତାଠୁ ବଳିକି ଗହିରତ ଅପରାଧ କିଛି ନାହିଁ କି ଗୋଟେ ଲୁଚେଇବାର ପ୍ରକ୍ରିୟାର ଜଳ ଜଳ ହେଇକି ଦେଖାଯାଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଯେଉଁ କ୍ଲୋଜ୍ ଅଫ୍ ପୋଲ୍ ସନ୍ଧ୍ୟା 5ଟାରେ ସିଏ ଦେଖେଇଲେ ଯେତିକି, ତାର ଡାଟା ମଧ୍ୟ ଆମେ ଏଇଠି ଆପଣମାନଙ୍କୁ ଦେବୁ, ଯେତିକି ଦେଖେଇଲେ ଏଣ୍ଡ ଅଫ୍ ପୋଲ୍ରେ ଡାଟା ଭିନ୍ନ ଆସିଲା। ଆପଣ ମୋତେ କୁହନ୍ତୁ, କାଁ ଭାଁ କେତୁଟା ନିର୍ବାଚନ ବୁଥରେ ସନ୍ଧ୍ୟା 7ଟା 8ଟା 9ଟା ଯାଏ ଛାଡ଼ିଦେଲେ ବା ରାତି 10ଟା ଛାଡ଼ିଦେଲେ କାଁ ଭାଁ, ଆଉ ସବୁଠି ପ୍ରାୟ ସନ୍ଧ୍ୟା 5ଟା କି 6ଟା ଭିତରେ ସରିଛି। That is close of poll. End of poll ହେଉଛି ଟୋଟାଲ୍ ରିପୋର୍ଟ ନେଇକି ରାତି 11ଟା 45ରେ ଏଇଥର ଯେଉଁ ECI ତାଙ୍କ ୱେବସାଇଟ୍ରେ ଦେଲେ, ଏବଂ ଫାଇନାଲ୍ ଡାଟାଟା ତା ପରଦିନ ସକାଳୁ ଦେଇଦେବା କଥା। ଦେଖାଯାଇଛି 2004, 2009, 2014, 2019ରେ ସେମାନେ ତା ପରଦିନ ଦେଇଛନ୍ତି। ଯେଉଁ ଡିଫରେନ୍ସଟା ଆସେ ଅତି ବେଶୀରେ 0.5% କି 1.5%, ଆଟ୍ ବେଷ୍ଟ 2% ଆସେ। କିନ୍ତୁ ଏଥର ଯେଉଁ ଡାଟା ଦେଇଛନ୍ତି, ଆମେ କେତୋଟା ନିର୍ବାଚନ ମଣ୍ଡଳ ବାହାର କରିଛୁ, କେଉଁଠି 15ରୁ 20%, କେଉଁଠି 25ରୁ 30%, ଏମିତି ଫରକ ଆସିଛି। ଏଇଟା ହେଉଛି ତଥ୍ୟ ଉପରେ ଆଧାରିତ ସତ୍ୟ ଆପଣଙ୍କ ଆଗରେ ଆମେ ପ୍ରକାଶ କରୁଛୁ। ତେଣୁ ଏଇ ଯେଉଁ କ୍ଲାରିଫିକେସନ୍ ଗୁଡ଼ା ଆମେ ମାଗୁଛୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ, ସେ ତାକୁ ଦେବା ଦରକାର। ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଇଭିଏମ୍ ମେସିନ୍ ଗୋଟେ, ଭୋଟ ଦେଲା ବେଳକୁ 1000ରୁ 700 ଭୋଟ ପଡ଼ୁଛି, ଖୋଲିଲା ବେଳକୁ 735 କେମିତି ହେଉଛି କି 640 କେମିତି ହେଉଛି? ଇଭିଏମ୍ ମେସିନ୍ ତ ଗୋଟେ, ଆମେ ତ ଇଭିଏମ୍କୁ ଭରସା କରୁଛୁ। ଆମେ ଇଭିଏମ୍ ମେସିନ୍ରେ ଭୋଟ ଦେଲୁ, ଭୋଟ ଦେଲାବେଳକୁ ଯେ 1000 ଭୋଟ ଯଦି ଗୋଟେ ବୁଥରେ ଅଛି, ଯଦି 700 ଭୋଟ ପୁଲିଂ ହେଲା, ତାହେଲେ 700 ଭୋଟ ବାହାରିବ ଗଣତି ଟେବୁଲ ଉପରେ। ତାହେଲେ ସେଠି 15 ଖଣ୍ଡ ବଢ଼ିଯାଉଛି କେମିତି, 20 ଖଣ୍ଡ କମିଯାଉଛି କେମିତି? ଗୋଟେ ଗୋଟେ ବୁଥରେ ପ୍ରିଜାଇଡ଼ିଂ ଅଫିସର ଲେଖିଛନ୍ତି ଯେ ଆମର ଏଠି 8ଟା ଭୋଟ ପୁଲିଂ ହେଇଛି, ଗଣତି ବେଳେ ସେଠି ବାହାରିଲାଣି 500 ଭୋଟ। କେଉଁଠି ଲେଖିଛନ୍ତି ଆମର ଏଠି 600 କେତେ ଭୋଟ ପୁଲିଂ ହେଇଛି, ସେଠି ଗଣତି ବେଳେ ବାହାରିଲାଣି 613 ଭୋଟ। ଏଇ ଯେଉଁ ଅସଙ୍ଗତିଟା ହେଲା, ତାହେଲେ ଏଇଟା କାହାକୁ ଦୋଷ ଦେବା? ଇଭିଏମ୍ଟାକୁ ମ୍ୟାନ୍ ଅପରେଟ୍ କରେ, ମଣିଷ ଅପରେଟ୍ କରେ। ଯଦି ମଣିଷ ଜାଲିଆତି କରିବ, ତାହେଲେ ସେଥିରୁ ଜାଲିଆତି ଫଳାଫଳ ଆସିବ। ତେଣୁ ଜାଲିଆତି ଫଳାଫଳରୁ ଯେଉଁ ଦଳ ଜିତିବ ସେ ଜାଲିଆ ଦଳ ହେବ, ଏଥିରେ ଭାବିବାର କିଛି ନାହିଁ। ଜାଲିଆତିରୁ ଜାଲିଆତି ହେବ, ଜାଲିଆତିରୁ ଜାଲିଆ ହେବ। ତେଣୁ ଏଇ କଥାଟା ଆମେ ପଚାରୁଛୁ। ଏଇ କଥାଟା ମୁଁ କହିନଥାନ୍ତି, ଏ କଥା କହିବାକୁ ବାଧ୍ୟ ହେଲି ଏଇଥିପାଇଁ, ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେତେବେଳେ ଲୋକ ମ୍ୟାଣ୍ଡେଟ୍ ଦେଲେ ଆମେ ମାନିଲୁ, ଠିକ୍ ଅଛି, ଆମେ ଆମର ଦାୟିତ୍ୱ ନିଭାଉଛୁ, ଲୋକଙ୍କ ସ୍ୱର ହେଇଛୁ। କିନ୍ତୁ ଆମେ ତୁମକୁ ଡାଟା ମାଗିଲୁ, ତୁମେ ଦେଲନି, ସାର୍ଟିଫାଇଡ଼୍ କପି ମାଗିଲୁ, ଦେଲନି, RTI ମାଗିଲୁ, ଦେଲନି। ଆମେ ଯେଉଁ ତଥ୍ୟ 6 ମାସ ହେଲା ରିସର୍ଚ୍ଚ କରି ବାହାର କଲୁ, ତାକୁ ଆମର ମାନ୍ୟବର ଏମ୍ପି ମାନେ, ରାଜ୍ୟସଭାର ଏମ୍ପି ମାନେ ଗଲେ ଇଲେକ୍ସନ୍ କମିଶନ ଦେଖା କରି ଆସି ପ୍ରେସ୍ କନଫରେନ୍ସ କଲେ ଯେ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ କ୍ଲାରିଫିକେସନ୍ ମାଗିଛୁ, ସେ ଆମକୁ ବୁଝେଇ ଦିଅନ୍ତୁ ପ୍ରାଞ୍ଜଳ ଭାବରେ ଏଥିରେ ସ୍ୱଚ୍ଛତା ଏବଂ ବୈଧତା ତା ସାଥିରେ ନିରପେକ୍ଷତା କେତେ ଅଛି। ଏ କଥା କାଲି କହିଲା ବେଳକୁ ଭାରତୀୟ ଜନତା ପାର୍ଟି କାହିଁକି ଚିହିଁକି ଉଠିଲା? ସିଏ କାହିଁକି ଚିହିଁକି ଉଠିଲେ? ଆମେ ତ ଭାରତୀୟ ଜନତା ପାର୍ଟିର ନାଁ ଗତକାଲି ନେଇନଥିଲେ ଆମର ବିଧାୟକ ଏମ୍ପି ମାନେ। ଆମେ କହିଥିଲୁ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ପଚାରିଛୁ, ତୁମର ସ୍ୱଚ୍ଛତା, ବୈଧତା, ନିରପେକ୍ଷତା ପ୍ରକାଶ କର। ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଚାଲି ଆସିଲା, ଆରେ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ। ଏଇ ଯେଉଁ କଥାଟା ଉଠିଛି, ତେଣୁ ମୋର ଏଇଠି ପ୍ରଶ୍ନ ରହିବ, ଯଦି ଜାଲିଆତି ହେଇଛି, ଯଦି ଏ ତଥ୍ୟ ଆଉ ସତ୍ୟକୁ ସେ ପ୍ରକାଶ କରିବେ, ମୁଁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯଦି ଏ ତଥ୍ୟ ଆଉ ସତ୍ୟକୁ ସେ ପ୍ରକାଶ କରିବେ ଏବଂ ନିର୍ଭୀକ ଭାବରେ ଜାଲିଆତି ହେଇନାହିଁ ଏକଥା ସେ ପ୍ରମାଣ କରିଦେବେ, ତାହେଲେ ଆମେ ଜାଣିବୁ ଗଣତନ୍ତ୍ର ସ୍ୱଚ୍ଛତା ଅଛି, ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତା ଅଛି। ଆପଣମାନେ ପ୍ରଶ୍ନ କରିବେ ଯେ ଆପଣ ହାରିଗଲେ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାର ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ କେଉଁ ସଭା ସମିତି ଗଲାବେଳେ କି କେଉଁ ପୂଜା ମଣ୍ଡପକୁ ଗଲାବେଳେ ମହିଳାମାନେ ପୁରୁଷମାନେ ଯେଉଁଭଳି ଭାବରେ ଆଖିରୁ ଲୁହ ଗଡ଼ାଉଛନ୍ତି ଏବଂ ଓଡ଼ିଶାରେ କେହି ବି ବିଶ୍ୱାସ କରିପାରୁନଥିଲେ ନବୀନ ପଟ୍ଟନାୟକ ସରକାର ହାରିବେ ବୋଲି। ଜୁନ୍ 4 ତାରିଖ ଦିନ ସକାଳ 9ଟା ପର୍ଯ୍ୟନ୍ତ ଯେଉଁଦିନ ଭୋଟ ଗଣତି ହେଲା, ଓଡ଼ିଶାର ଲୋକ କହୁଥିଲେ ଅଳ୍ପ ହଉ ବହୁତ ନବୀନ ପଟ୍ଟନାୟକ ପୁଣି ସରକାର କରିବେ। ସେଇଠି ସାଧାରଣ ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଛି। ସାଧାରଣ ଲୋକ ଏବେ ବି କୁହାକୁହି ହେଉଛନ୍ତି କେମିତି ଏମିତି ହେଲା, ଏମିତି କେମିତି ହେଲା। ଏଇ ଯେଉଁ ପ୍ରଶ୍ନଟା ଲୋକମାନଙ୍କ ଭିତରେ ଅଛି, ସେଇ ପ୍ରଶ୍ନଟା ଆମକୁ ଆମ ମନକୁ ଆନ୍ଦୋଳିତ କଲା, ଆମ ମନ ଭିତରେ ଉଦ୍ବେଳନ ସୃଷ୍ଟି ହେଲା ଯେ ଲୋକମାନେ କହୁଛନ୍ତି ସ୍ଥିର ଚିତ୍ତରେ ଏବଂ ଦୃଢ଼ ଭାବରେ ଯେ ନବୀନ ପଟ୍ଟନାୟକ ସରକାର ହାରିବା ଉଚିତ ନୁହଁ, ନବୀନ ପଟ୍ଟନାୟକ ହାରିବା ଉଚିତ ନୁହଁ। ସେଇଥିରୁ ଆମେ ରିସର୍ଚ୍ଚ ଆରମ୍ଭ କଲୁ ଏବଂ 6 ମାସ ସମୟ ଲାଗିଲା, ସେମାନେ ଡାଟା ଦେଲେନି। ଆମେ ଆମ ଲେବୁଲରେ ଯେତିକି ଡାଟା ସଂଗ୍ରହ କରି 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 ପାଇଲୁ ଏବଂ ଆମେ ସମ୍ପୂର୍ଣ୍ଣ ଡାଟା ଚାହିଁଥିଲୁ, ସେ ଦେଲେ ନାହିଁ, ଲୁଚଉଛନ୍ତି। କେଉଁ ଅଲିଖିତ କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସରମାନେ। ସେଇଥି ଯୋଗୁଁ ଆମେ ଏ ପ୍ରଶ୍ନ ଆଜି ଉଠେଇଛୁ। ଏବଂ ଗତକାଲି ମଧ୍ୟ ମୁଁ ଯେତେବେଳେ ଗୋଟେ ଅଞ୍ଚଳକୁ ଯାଇଥିଲି, କାଲି ହଠାତ୍ ସ୍ୱତଃପ୍ରବୃତ୍ତରେ କିଛି ଲୋକ କହିଲେ ଆଜ୍ଞା ଆପଣ ଟିକେ ଭୋଟ ଫୋଟ କଥା ଦେଖୁନାହାନ୍ତି କାହିଁକି, ଆମେ ବିଶ୍ୱାସ କରିପାରୁନୁ ଏବେ ବି ଭୋଟଟା ଏମିତି ହେଇଥିବ ବୋଲି। ସେଇଥିରୁ ଏଇ ପ୍ରଶ୍ନ ଆଜି ଉଠେଇଛୁ। ତେଣୁ ଯଦି ଏଥିରେ ଜାଲିଆତି ହେଇଥିବ, ତାହେଲେ ସେ ଜାଲିଆତି ଭିତରୁ ଜାଲିଆ ଦଳ ହିଁ ସରକାର ଗଢ଼ିବାକୁ ସମର୍ଥ ହେବେ।
ଜାଲିଆତି କିଏ ଇଲେକ୍ସନ କମିଶନ କରିଛନ୍ତି?
ବୁଝ, ଆମେ ତ କହୁଛୁ, ତଥ୍ୟ ଦେଉଛୁ। ମୁଁ ଆପଣଙ୍କୁ ସେ ତଥ୍ୟ ସିଏ ଦେବେ, ମୁଁ ଖାଲି ଗୋଟେ କଥା କହିଦେଉଛି ଯେ ଧରନ୍ତୁ ଏକାମ୍ର ଭୁବନେଶ୍ୱର 114ରେ ବୁଥ୍ ନମ୍ବର 3 ଟୋଟାଲ ଭୋଟ ହେଲା 1569, ଭୋଟ ଯେଉଁ ରେଜିଷ୍ଟ୍ରେସନ ଭିତରକୁ ପଶିଲେ 863, ଟୋଟାଲ ଭୋଟ ହେଲା କାଷ୍ଟ ହେଲା 863। ଏଇଟା ଫର୍ମ 17C part 1ରେ। କିନ୍ତୁ ଯେତେବେଳେ ଫର୍ମ 20ରେ ପ୍ରିଜାଇଡ଼ିଂ ଅଫିସର ଲେଖିଲା ଫର୍ମ 17C part 1ରେ 863 ଭୋଟ ପୁଲିଂ ହେଲା, କିନ୍ତୁ ଯେତେବେଳେ ଫର୍ମ 20 ଯେଉଁଟା ବୁଥରେ ଗଣତି ହେବ, ଯେତେବେଳେ କାଉଣ୍ଟିଂ ହଲ୍ରେ ରିଟର୍ଣ୍ଣିଂ ଅଫିସର ଯେଉଁ ଫର୍ମ 20 ଦେଲା, ସେ ଲେଖିଲା 821। ଯଦି 863 ପୁଲିଂ ହେଇଥିଲା, ତାହେଲେ ଇଭିଏମ୍ ଭିତରୁ 821 କେମିତି ବାହାରିଲା? 42 ଭୋଟ ଡିଫରେନ୍ସ କେମିତି ହେଲା? ଏଇଟା ଆପଣଙ୍କୁ ମୁଁ ଦେଇଦେବି। ଏଇ ଯେଉଁ କଥାକୁ ଦିଆହେବ, ଏ କଥାକୁ ଦିଆହେବ, ମୁଁ ଆପଣଙ୍କୁ ଦେବି ସବୁ। ତାପରେ ଆପଣ ଯାହା ପ୍ରଶ୍ନ ପଚାରିବେ ନେବି। ମୁଁ ବର୍ତ୍ତମାନ ଶର୍ମିଷ୍ଠା ବାବୁଙ୍କୁ ରିକ୍ୱେଷ୍ଟ କରିବି, ସିଏ ଟିକେ ଡାଟା ଦେବେ।
ଶୁଣୁଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ 2024 ଜେନେରାଲ ଇଲେକ୍ସନ ସମୟରେ ଘଟିଥିବା କେତୋଟି ଘଟଣା ଗୁଡ଼ିକ ଉପରେ ସେ ଆଲୋକପାତ କରିଛନ୍ତି, ଯେଉଁଟାକି ମୁଁ ଭାବୁଛି ଓଡ଼ିଶା ନିର୍ବାଚନ ଇତିହାସରେ ତଥା ଭାରତର ନିର୍ବାଚନ ଇତିହାସରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଘଟଣା ଉପରେ ସିଏ ଯେଉଁଟା ଆଲୋକପାତ କଲେ, ଅରୁଣ ସାହୁ ମହୋଦୟ ଯାହା ଆଲୋକପାତ କଲେ, ତାହା ହେଉଛି ମତଦାନ ଶେଷରେ ପ୍ରିଜାଇଡ଼ିଂ ଅଫିସର ଜଣାଇଥିବା ଭୋଟ ସଂଖ୍ୟା ଏବଂ କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଭୋଟ ଜାରି କରିଥିବା ସଂଖ୍ୟା ଭିତରେ ବହୁତ ବ୍ୟବଧାନ ଲକ୍ଷ୍ୟ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ବୁଥରେ ମତଦାନ ଶେଷରେ ଇଭିଏମ୍ରେ ଯେତିକି ଭୋଟ ପଡ଼ିଥାଏ ତା ପ୍ରିଜାଇଡ଼ିଂ ଅଫିସର ଫର୍ମ ନମ୍ବର 17Cରେ ଜଣାଇଥାନ୍ତି ଏବଂ କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଫର୍ମ ନମ୍ବର 20ରେ ଏଇ ଭୋଟ ସଂଖ୍ୟା ଜାରି କରିଥାନ୍ତି। ୟୁଜୁଆଲି ପ୍ରିଜାଇଡ଼ିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି ତାହା ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଏଇ ଦୁଇ ଜଣଙ୍କ ଭୋଟ ସଂଖ୍ୟାରେ ବହୁତ ତାରତମ୍ୟ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଗୋଟେ ଫିଗର ଦେବି, ଯେଉଁ ଫିଗରଟିକି ଆମର ଉପଲବ୍ଧ ହେଇଛି ବିଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସି, ବିଭିନ୍ନ କନଷ୍ଟିଚୁଏନ୍ସିରୁ ଆମେ ଆଭେଲେବୁଲ୍ କରିଛୁ, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଯେମିତିକି ଆପଣମାନେ ଜାଣିଥିବେ, ବିଧାନସଭା କ୍ଷେତ୍ର ଫୁଲବାଣୀ ବୁଥ୍ ନମ୍ବର 57, ସେଠି ଭୋଟ ବ୍ୟବଧାନ ହେଉଛି 682। ତାଲସରା ବୁଥ୍ ନମ୍ବର 165, ଭୋଟ ବ୍ୟବଧାନ ହେଉଛି 660। ତାଲସରା ବୁଥ୍ ନମ୍ବର 219, ଭୋଟ ବ୍ୟବଧାନ ହେଉଛି 784। ଭୁବନେଶ୍ୱର ଏକାମ୍ର ବୁଥ୍ ନମ୍ବର 114, ଭୋଟ ବ୍ୟବଧାନ ହେଉଛି 42। ଟିଟିଲାଗଡ଼ ବୁଥ୍ ନମ୍ବର 200, ଭୋଟ ବ୍ୟବଧାନ 3। ସମ୍ବଲପୁର 17 ବୁଥ୍ ନମ୍ବର, ଭୋଟ ବ୍ୟବଧାନ ହେଉଛି 2। ବାଲେଶ୍ୱର ବୁଥ୍ ନମ୍ବର 46, ଭୋଟ ବ୍ୟବଧାନ 1। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ସବୁ କନଷ୍ଟିଚୁଏନ୍ସିରୁ ଆମର ଇନଫର୍ମେସନ୍ ମିଳିପାରି ନାହିଁ। ଯଦି ବା Election Conduct Rule 1961 Rule 93(2) କହୁଛି ଯେ ଏଇ ଇନଫର୍ମେସନ୍ 17Cର ଯେଉଁ ଇନଫର୍ମେସନ୍ ତାକୁ ସବୁ ପବ୍ଲିକ୍ ଡୋମେନ୍ରେ ଆସିବାକୁ ଦରକାର ଏବଂ ଆସିପାରିବ ଏବଂ ଯିଏ ଇନଫର୍ମେସନ୍ ମାଗିବ ତାକୁ ଦିଆଯିବା ଉଚିତ। କିନ୍ତୁ ଯେମିତି ଅରୁଣ ସାହୁ ମହୋଦୟ ବର୍ତ୍ତମାନ କହିଲେ, ତାହା ଆମେ ବାରମ୍ବାର ମାଗିବା ସତ୍ତ୍ୱେ ବହୁତ କେସ୍ରେ ରିଜେକ୍ଟ କରାଯାଇଛି, ବହୁତ କେସ୍ରେ ଚୁପ୍ ରହିଛନ୍ତି ଏବଂ RTI ଆକ୍ଟରେ ଯେଉଁଟା ଆମର ଅଧିକାର ଅଛି, ଆମେ ସେ ଇନଫର୍ମେସନ୍ ପାଇପାରିବୁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଦେଇପାରିନାହାନ୍ତି। ଦ୍ୱିତୀୟ କଥା ଯେଉଁଟାକି ଆମର ହେଉଛି ଯେ close of poll and end of poll ଭିତରେ ଭୋଟିଂ ପରସେଣ୍ଟେଜର ବ୍ୟବଧାନ। ସାଧାରଣତଃ ମତଦାନ ଶେଷରେ ସନ୍ଧ୍ୟା 5ଟା ବେଳେ ECI ତାଙ୍କ ୱେବସାଇଟ୍ରେ ଗୋଟେ ଭୋଟିଂ ପରସେଣ୍ଟେଜ ବାହାର କରିଥାନ୍ତି। କିନ୍ତୁ 5ଟା ବେଳେ ଯେହେତୁ ଆମର ସବୁ ବୁଥରେ ଭୋଟିଂ ସରିନଥାଏ, ତେଣୁ ରାତିରେ ଆମର 11:45 ରାତିରେ ECI ଗୋଟିଏ ଭୋଟିଂ ପରସେଣ୍ଟେଜ ବାହାର କଲା, ତାକୁ ଏଣ୍ଡ ଅଫ୍ ପୋଲ୍ କୁହାଯାଏ। ସନ୍ଧ୍ୟା 5ଟାରେ ଯେଉଁ ଆପଣଙ୍କର ୱେବସାଇଟ୍ରେ ECI ବାହାର କଲେ, ତାକୁ କ୍ଲୋଜ୍ ଅଫ୍ ପୋଲ୍ କୁହାଯାଏ। ଏଇ କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଇ ଏଣ୍ଡ ଅଫ୍ ପୋଲ୍ ଭିତରେ ଗୋଟିଏ ଡିଫରେନ୍ସ ଆସିଥାଏ। କିନ୍ତୁ ଏଥିରେ ଆପଣମାନେ ଦେଖିବେ, ଲାଷ୍ଟ 2 ଦିନ ପରେ, ମାନେ ପୁରା ସରିବାର 2 ଦିନ ପରେ ECI ଆଉ ଗୋଟିଏ ଫାଇନାଲ ଭୋଟିଂ ପରସେଣ୍ଟେଜ ବାହାର କଲା, ଯେଉଁଥିରେ ଆପଣମାନେ ଜାଣିବେ ଯେ 2004, 2009, 2014, 2019 ଏସବୁ ନିର୍ବାଚନ ସମୟରେ, ସାଧାରଣ ଇଲେକ୍ସନ ସମୟରେ ସେତେବେଳେ ମଧ୍ୟ ଭୋଟିଂର ପରସେଣ୍ଟେଜର ଡିଫରେନ୍ସ ଆସିଥିଲା। ସେଇଥିରେ ଭୋଟିଂ ପରସେଣ୍ଟେଜ କେତେ ଥିଲା? 0.5ରୁ 1.5, max to max it was around 2%। ତ ସେଇଟାକୁ ଯେଉଁଟା ଆମେ ଆକ୍ସେପ୍ଟ କରୁଛୁ। କିନ୍ତୁ ବର୍ତ୍ତମାନ 2024 ଜେନେରାଲ ଇଲେକ୍ସନରେ ଏହି ଭୋଟିଂ ପରସେଣ୍ଟେଜର ବ୍ୟବଧାନ ବହୁତ କେସ୍ରେ 15ରୁ 30% ଆସିଛି ଏବଂ ବହୁତ କେସ୍ରେ ଆଠରୁ ମଧ୍ୟ ଅଧିକ ଆସିଛି। 38ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 15ରୁ 20% ଭୋଟ ବ୍ୟବଧାନ ରହିଛି। 10ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 20ରୁ 25% ଭୋଟ ବ୍ୟବଧାନ ରହିଛି। ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବଧାନ ସର୍ବାଧିକ ରହିଛି, ଯେଉଁଟାକି ହେଲା କଣ୍ଟାମାଳ 28.69%, କେନ୍ଦୁଝରରେ ଭୋଟ ବ୍ୟବଧାନ ରହିଛି 30.64%। ହାରାହାରି 97ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବଧାନ 3%ରୁ 15% ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ କେନ୍ଦୁଝର ଆସନରୁ ଲଢ଼ୁଥିଲେ, ସେଥିରେ ଆପଣମାନେ ଦେଖିବେ କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଣ୍ଡ ଅଫ୍ ପୋଲ୍ ଭିତରେ ଭୋଟ ପରସେଣ୍ଟେଜ ଆସିଛି 30.64%। ଯଦି ଆମେ ଦେଖିବା 11:45 ECI ଯେଉଁ ୱେବସାଇଟ୍ରେ ଅପଲୋଡ଼ କରିଥିଲେ ଭୋଟିଂ ପରସେଣ୍ଟେଜ ଏବଂ 2 ଦିନ ପରେ ଯେଉଁ ଫାଇନାଲ୍ ଭୋଟିଂ ପରସେଣ୍ଟେଜ ସେ ଜଣେଇଲେ, ତାର ଡିଫରେନ୍ସ ହେଉଛି 10%। 10% ଆଜ୍ଞା କମ୍ ନୁହେଁ, ଏଇଟା ବହୁତ ବଡ଼ ସଂଖ୍ୟା। ତେଣୁ 11:45 ପରେ କ'ଣ ସତରେ ଭୋଟିଂ ହେଉଥିଲା? ଯଦି 11:45 ପରେ ଭୋଟିଂ ହେଉନଥିଲା, ତାହେଲେ ଭୋଟିଂ ପରସେଣ୍ଟେଜ ବଢ଼ିଲା କେମିତି? That is around 10%। ସେଇଟା ମୁଁ ଭାବୁଛି ଓଡ଼ିଶାରେ କେବଳ ନୁହେଁ, ଭାରତରେ ମଧ୍ୟ ଏଇଟା ଗୋଟେ ପ୍ରଥମ କେସ୍ ଏମିତି ହେଇଥିବ। ତେଣୁ ଏଇଟା ଆମର ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୃତୀୟ ଘଟଣା ଉପରେ ମୁଁ ଗୋଟେ ଆଲୋକପାତ କରିବାକୁ ଚାହୁଁଛି, ତାହା ହେଲା ଓଡ଼ିଶାର 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ 7ଟି ଲେଖାଏଁ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତା ମଧ୍ୟରେ ଥିବା ଭୋଟର ବ୍ୟବଧାନ। ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯେତିକି ଭୋଟ ହୁଏ, ତା ଅନ୍ତର୍ଗତ ତାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ସେତିକି ଭୋଟ ହେବା ଦରକାର। କାରଣ ଜଣେ ଲୋକ ଯେତେବେଳେ ବୁଥ୍ ଭିତରକୁ ଯାଉଛି, ଆପଣମାନେ ଦେଖିବେ ଯେ ନିଶ୍ଚୟ ଯିବ MP candidate ଏବଂ MLA candidate, ଦୁଇଟା ସେଗମେଣ୍ଟରେ ସେ ଭୋଟ ଦିଏ। ଏମିତି ନୁହେଁ ଯେ ସେ ଗୋଟିଏ ଦେଇ ଗୋଟିଏ ପଳେଇ ଆସିବ। ତେଣୁ ୟୁଜୁଆଲି ସାଧାରଣତଃ ଆପଣଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଭୋଟ ବ୍ୟବଧାନ ପ୍ରାୟତଃ ସମାନ ରହିବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଏହି ଭୋଟର ବ୍ୟବଧାନ ବହୁତ, ଆପଣ ଦେଖିବେ ବ୍ୟାପକ ସେଇଟା ହେଇଛି, ବହୁତ ଅଛି। ମୁଁ ଉଦାହରଣ ଦେବି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ପ୍ରାୟତଃ ରହିଛି 4056। କନ୍ଧମାଳରେ ଭୋଟ ବ୍ୟବଧାନ ରହିଛି 3521।
MP MLA।
ହଁ, MP MLAର। ଏବଂ ବଲାଙ୍ଗୀରରେ ଆପଣ ମୁଁ ଯେଉଁଟା କହୁଛି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟ ବ୍ୟବଧାନ, ସେଇ ଭୋଟ ବ୍ୟବଧାନ କନ୍ଧମାଳ ରହୁଛି 3521, ବଲାଙ୍ଗୀରର ଭୋଟ ବ୍ୟବଧାନ ହେଉଛି 2701। ଏବଂ ଯଦି ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ଆମେ କହିବା, ସେଠି ବିଜୟର ବ୍ୟବଧାନ 1587 ଏବଂ ଏଠି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ହେଉଛି 677। ତେଣୁ ଏଇ ଯେଉଁ ବ୍ୟବଧାନ ଆମେ ଲକ୍ଷ୍ୟ କଲୁ, ତାହା ଆମ ଓଡ଼ିଶାବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଗୋଟେ ସନ୍ଦେହ ସୃଷ୍ଟି କରିଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ଆମ ବିଜୁ ଜନତା ଦଳର ଗୋଟିଏ ଟିମ୍ କାଲି ECIକୁ ଗୋଟେ ଲେଟର ପିଟିସନ୍ ଦେଇଛନ୍ତି। The purpose of that letter petition କି ଏଇଟା ହେବା ଆମର ଅଛି, ପର୍ପୋଜ୍ ଅଛି କି ଆମର ଓଡ଼ିଶାବାସୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ସନ୍ଦେହ, ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାହାର ସେ ସ୍ପଷ୍ଟୀକରଣ ଦିଅନ୍ତୁ, କ୍ଲାରିଫିକେସନ୍ ଦିଅନ୍ତୁ। ତାହେଲେ ଆମ ସାମ୍ବିଧାନିକ ବ୍ୟବସ୍ଥା, ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଯୋଉ କହିଲେ ଭୋଟ ଡିଫରେନ୍ସଟା MP ଆଉ MLA, କାହାର ଅଧିକ ରହିଛି? MP ମାନଙ୍କର ଅଧିକ ରହିଛି ନା MLA ମାନଙ୍କର ଅଧିକ ରହିଛି?
ଆଜ୍ଞା, ବହୁତ କେସ୍ରେ ଆପଣ ମୁଁ ଇନଫର୍ମେସନ୍ ଦେଇଦେବି, ଦୁଇଟା ଯାକ କେସ୍ରେ ଅଲଗା ଅଲଗା ରହିଛି,
ସେଟା ଯେଉଁ ଶୁଣନ୍ତୁ, ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ 7ଟା MLA ନିର୍ବାଚନ ମଣ୍ଡଳୀ ଅଛି, 7ଟା MLA ନିର୍ବାଚନ ମଣ୍ଡଳୀ ଅଛି। ଗୋଟେ ଲୋକ ଭୋଟ ଦେବାକୁ ଯାଉଛି, ଭୋଟ ଦେବାକୁ ଗଲାବେଳେ MP କି ଦେବ, MLAକୁ ଦେବ। ତେଣୁ MPର ଭୋଟ ଯେତିକି ଆସିବ, MLAର ଭୋଟ ସେତିକି ଆସିବ। ଏ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ମିଶିକି ହିସାବ କଲାବେଳକୁ, ଧର ସବୁତକ MLA ମିଶିକି ଏତିକି ହେଲା ବେଳକୁ MPର ବାହାରିଲାଣି 4000 କେତେ ଅଧିକା, କେଉଁଠି 3000 କେତେ ଅଧିକା, କେଉଁଠି 2000 କେତେ ଅଧିକା, ଏମିତି ସବୁ ଡିଫରେନ୍ସ ଆସିଗଲା।
MLA ମାନଙ୍କର କମିଛି।
ଦୁଇଟା ଯାକ ଡିଫରେନ୍ସ,
ହଁ, ନ୍ୟାଚୁରାଲି MLA MP କମିଛି। ଆଉ କେଉଁଠି MLA ବଢ଼ିଯାଇଛି, କେଉଁଠି MPର ବଢ଼ିଯାଇଛି।
ଦୁଇଟା ଯାକ ଚାଲିଛି।